ଆଜି ହୀରାକୁଦ ଜଳଭଣ୍ଡାରରେ ହେଉଛି ପକ୍ଷୀ ଗଣନା। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା ଏବଂ ଛତିଶଗଡ଼ ସଂଲଗ୍ନ ଜଳଭଣ୍ଡାରରେ ଗଣନା କରାଯାଉଛି। ହୀରାକୁଦ ଡ୍ୟାମ୍ଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଗଣନା ଚାଲିଛି। ତେବେ ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ ଏବଂ ଗଣନାକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ଆଜି ସକାଳ 6ଟାରୁ ଗଣନା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ ବାଇନାକୁଲାର ଏବଂ ଲାଇଫ୍ ଜ୍ୟାକେଟ୍ ସହ 32ଟି ମତ୍ସ୍ୟଜୀବୀ ଡଙ୍ଗା ସାମିଲ ହୋଇଛି। ସେଥିପାଇଁ ଗତକାଲିଠୁ ହୀରାକୁଦ ଜଳଭଣ୍ଡାର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିଲା। ଗତବର୍ଷ 108 ପ୍ରଜାତିର 3,16,000 ବିଦେଶୀ ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥିଲେ।
ଆମେ ପୁରା ହୀରାକୁଦ ରିଜର୍ଭର 500 ସ୍କୋୟାର କିଲୋମିଟର ଏରିଆକୁ କଭର କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ ଏଣ୍ଟାୟାର ହୀରାକୁଦ ଲେକ୍କୁ ଆମେ 21ଟି ସେକ୍ଟରରେ ଡିଭାଇଡ଼ କରିଛୁ ଏବଂ 33ଟି ଟିମ୍ ଏଥିରେ ଏନଗେଜ୍ ହେଇଛନ୍ତି। 32ଟି ଟିମ୍ ସେନ୍ସସ୍ କରିବେ, ଆଉ ଗୋଟେ ଟିମ୍ ମନିଟରିଂ ପାଇଁ ଅଛନ୍ତି ଏବଂ ଟୋଟାଲ 78ଟି ପାର୍ଟିସିପେଣ୍ଟସ୍ ଅଛନ୍ତି। ସେଥିମଧ୍ୟରୁ 33 ନମ୍ବର ଅଫ୍ ଏକ୍ସପର୍ଟସ୍, ଯେଉଁମାନେ ଏକଦମ ବର୍ଡ଼ିଂ ଏକ୍ସପର୍ଟ, ସେମାନେ ଅଛନ୍ତି। ପ୍ରତ୍ୟେକ ଟିମ୍କୁ ଆମେ ବାଇନାକୁଲାର୍ସ ଦେଇଛୁ ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ସ ମଧ୍ୟ ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କୁ ତାଙ୍କ ସେକ୍ଟରର KML file ସବୁ ଦେଇଛୁ। ସେମାନେ ଗୁଗୁଲ୍ ଆର୍ଥରେ ଜାଣିପାରିବେ କେଉଁ ପଟେ ମୁଭ୍ କରିବେ, କେଉଁ ପଟୁ କମ୍ପ୍ଲିଟ୍ କରିବେ ତାଙ୍କ ସର୍କିଟ୍ ଏବଂ ସମସ୍ତଙ୍କ ପାଖରେ GPS ମଧ୍ୟ ଅଛି। ସମସ୍ତଙ୍କୁ ଆମର କିଟ୍ସ ଦିଆହେଇଛି, ବର୍ଡ଼ିଂ କିଟ୍ସ। ସେନ୍ସସ୍ଟା ଭଲ ଭାବରେ ଯେମିତି କରିପାରିବେ ତା ପାଇଁ ଗତକାଲି ଆମେ ସବୁ ପାର୍ଟିସିପେଣ୍ଟସ୍କୁ ଟ୍ରେନିଂ ଦେଇଛୁ।
ପକ୍ଷୀ କାଉଣ୍ଟଟା ଯେନ୍ଟା ଅଛି, ଟୋଟାଲ ହୀରାକୁଦ ରିଜର୍ଭରକେ ଡିଫରେଣ୍ଟ ସେକ୍ଟର୍ସରେ ଡିଭାଇଡ଼ କରିଦିଆହେଇଛି। ଇଚ୍ ଅଫ୍ the sector ଦୁଇଟା ଫରେଷ୍ଟ ଅଫିସର ଆଉ ଦୁଇଟା ବର୍ଡ ଏକ୍ସପର୍ଟ ଇଚ୍ ବୋଟ୍ରେ ସେମାନେ କଭର କରିବେ। We have GPS locations. ତା GPS location already share କରିଦିଆହେଇଛି। ତ ଡିପେଣ୍ଡିଂ ଅନ୍ GPS ଲୋକେସନ୍ସ ଆମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଷ୍ଟାର୍ଟ କରମୁ ଆଉ ସେନୁ ଆମେ ମୁଭ୍ କରମୁ ଥ୍ରୁ ଦ ସେକ୍ଟର। ଆଉ ସେଥିରେ ତିନିଟା we ଅଛି। ଗୋଟେ ତ ଡାଇରେକ୍ଟ ସାଇଟିଂର we ରଖୁଛୁ ଆମେ, ମାନେ ଯେନ୍ଟାକି ଡାଇରେକ୍ଟଲି ଦିଶିଗଲା ସେଟାକେ କାଉଣ୍ଟ କରିଦିଆହେସି। ସେକେଣ୍ଡଲି ଥ୍ରୁ ବାଇନାକୁଲର୍ସ, ଯଦି ଡିଷ୍ଟାଣ୍ଟ ବର୍ଡ଼ସ୍ ମାନେ ରହୁଛନ୍। ଆଉ ତିନି ନମ୍ବରଟା ଫଟୋଗ୍ରାଫିକ୍ ରେକର୍ଡ଼ସ୍।